ଉଷୁନା ଭାତ ସହ ପଣସ ତରକାରୀ ଆଜି ଏତେ ଯେ ଟେଷ୍ଟ ଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ଜାଣିପାରିବେ ଏଇଠି ମୁଁ ପଣସ ତରକାରୀ ବନେଇଛି କି ମଟନ୍ କଷା ବନେଇଛି। ଭିଡ଼ିଓଟି ଦେଖିପାରିଲେ ଜାଣିପାରିବେ ଯେ ଇଏ ପୁରା ଦେଶୀ ମଟନ୍ ଏଠି ହେଇଛି। ନ ଖାଉଥିଲେ ବି ଭିଡ଼ିଓ ଦେଖିଲେ ଆପଣଙ୍କର ନିହାତି ଭାବରେ ଇଚ୍ଛା ହେବ ଏହି ତରକାରୀ ସାଙ୍ଗେ ସାଙ୍ଗେ ବନେଇକି ଖାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି। ନମସ୍କାର, ମୁଁ ପିଙ୍କି, ମୋର ଚ୍ୟାନେଲରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପଣସ କଷା ବନେଇବା ପାଇଁ ଏଠି ମୁଁ ପଣସକୁ ଛୋଟ ଛୋଟ ପିସ୍ର କାଟି ନେଇଛି। ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି ଅଳ୍ପ। ତାପରେ ଗୋଟେ ହାଣ୍ଡିରେ ତେଲ ଦେଇ ଦେଇଛି। ଆଳୁକୁ ଏଠି ମୁଁ ଚୋପା ଚାଞ୍ଚି ନେଇଛି, ତାକୁ ସେହି ତେଲରେ ଟିକେ ଭାଜି ନେବି। ଆଳୁକୁ ଏଠି ମୁଁ 1ରୁ 2 ମିନିଟ୍ ଏମିତି ତେଲରେ ଭାଜି ନେବି। ଆଳୁକୁ ଏଠି ମୁଁ 2 ମିନିଟ୍ ତେଲରେ ଭାଜି ନେଲା ପରେ ଏଥିରେ ପଣସକୁ ବି ଦେଇଦେବି। ପଣସକୁ ବି ସେହି ତେଲରେ ମୁଁ 2 ମିନିଟ୍ ଭାଜି ନେବି। ପଣସ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁ କରିକି ଆମେ ଫାଷ୍ଟ ପଣସଟାକୁ ସିଝେଇକି ହିଁ ତରକାରୀ ବନେଇବା। ସିଝେଇଲା ବେଳେ ତା'ର ଯେଉଁ ଅଠା ଅଂଶଟି ଥାଏ, ଅଠା ଅଂଶଟି ସେଇ ସିଝା ପାଣିରେ ବାହାରିଯାଏ। ଅଳ୍ପ ସିଝେଇ ସାରିଲା ପରେ ତାକୁ ଆମେ ଏମିତି ତେଲରେ ଭାଜି ନେବା ଟିକେ। ଯେହେତୁ ଏହା ଆମେ କଷା ବନେଇବା, କଷା ପାଇଁ ଏଠି ଆମେ ଭଲ ଭାବରେ ତେଲରେ ଭାଜି ନେବା। ତାପରେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚଟେ ଦେଇଦେବି ଏଥିରେ। ମସଲା କଷାରେ ମୁଁ ହଳଦୀ ଲୁଣ ନେବି, ଏଠି କମ୍ କରିକି ନେଇଥିବି। ଏହିସବୁ ପଣସକୁ ମୁଁ 2 ମିନିଟ୍ ଭାଜି ସାରିଲିଣି। ତାପରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏହିସବୁ କାଢ଼ି ସାରିଲା ପରେ ଏହି ହାଣ୍ଡିରେ ଏକା ଏଇ ତେଲରେ ମୁଁ ତରକାରୀ ବନେଇଦେବି। ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେବି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀ ବନେଇଲେ ପୁରା ଟେଷ୍ଟ ଆସିଥାଏ ତରକାରୀ। ପଣସ କଷା ପାଇଁ ଶୁଖା ଲଙ୍କା, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ତେଜପତ୍ର, ଜିରା ନେଇଛି। ଏହି ସବୁକୁ ସେହି ତେଲରେ ଦେଇଦେବି। ତେଲ ଗରମ ହେଲା ପରେ ପ୍ରଥମେ ତେଜପତ୍ର ଦେଇଦେଲି, ତାପରେ ଅନାସୀ ଫୁଲକୁ ଦେଇଦେଲି, ତାପରେ ସବୁ ମସଲାକୁ ଏଠି ଦେଇଦେବି। ଏହି ସବୁ ଗୋଟା ମସଲାକୁ ଦେଇଦେଲା ପରେ ଗୋଟା ମସଲା ଫୁଟିଗଲେ ମୁଁ ତାପରେ କଟା ପିଆଜକୁ ଦେଇଦେବି। ପିଆଜକୁ ଏଠି ମୁଁ 3 ମିନିଟ୍ ଭଲ ଭାବରେ ଭାଜି ନେବି, ପିଆଜଟି ଯେମିତି ରେଡ଼୍ ଆସିଯିବ। ଗ୍ୟାସ୍ର ଜାଳ ଏଠି ମୁଁ ଲୋରେ ରଖିକି ପିଆଜକୁ ଭାଜି ନେବି। ହାଇରେ ରଖିଲେ ପିଆଜ ପୋଡ଼ିଯିବ, ସିଝି ନଥିବ। ପିଆଜ ଏଠି ଆମର ରେଡ଼୍ ଆସିଲାଣି ହେରି। ତାପରେ ଏଥିରେ ମୁଁ ବଟା ମସଲାକୁ ଦେଇଦେବି। ବଟା ମସଲାରେ ମୁଁ ଅଦା, ରସୁଣ, ପିଆଜ, ଧନିଆ, କଞ୍ଚା ଲଙ୍କା ନେଇଛି। ଏହି ପେଷ୍ଟଟିକୁ ଦେଇକି ଭଲ ଭାବରେ ଆମେ ମସଲାକୁ କଷେଇ ନେବା। ଏହିସବୁ ମସଲା ଦେଇକି ଆମେ ଏତେ ସୁନ୍ଦର ଭାବରେ ପଣସ କଷା ବନେଇବା, ତା ଆଗରେ କି ଚିକେନ୍ ମଟନ୍ ବି ଆ ଆଗରେ ଫିକା ପଡ଼ିଯିବ। ଚିକେନ୍ ମଟନ୍ ଆଦୌ ଭୁଲିଯିବେ। ଅଦା ରସୁଣ ପେଷ୍ଟକୁ ଏଠି ମୁଁ ଭଲ ଭାବରେ କଷି ନେବି, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇଯିବ। ମସଲା ବଟା ଦେଇକି ଆମେ ଯେବେ ତରକାରୀ ବନାଉଥାଉ, ତାହାକୁ ଆମେ ତେଲରେ ଭଲ ଭାବରେ ଟିକେ ଭାଜି ନେବା, ନହେଲେ ବେଶୀ ସ୍ମେଲ୍ ହୋଇଥାଏ, ଅଦା ରସୁଣ ପିଆଜ ବାସ୍ନା ଆସୁଥାଏ। ମସଲା କଷି ସାରିଲା ପରେ ଏଥିରେ ମୁଁ ଟମାଟୋକୁ ଦେଇଦେବି। ଏଠି ମୁଁ ଗୋଟେ ଟମାଟୋ ନେଇଛି, ଆମେ ବେଶୀ ଟମାଟୋ ନେବା କିଛି ଆବଶ୍ୟକ ନାହିଁ। ଟମାଟୋକୁ ଏମିତି 1 ମିନିଟ୍ ମସଲା ସହ କଷେଇ ନେବା, ଯେମିତିକି ଟମାଟୋ ମସଲାରେ ମିଶିଯିବ। ଏହିଭଳି ଭାବରେ ମୋ ପଣସ କଷା ବନାଇବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ପଣସ କଷା ଏଠି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି। ମସଲା ସହ ଟମାଟୋ ଏଠି ସିଝି ଆସିଲାଣି। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ପରେ ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ଦେଇଦେବି। ଏଠି ଆପଣମାନେ ଲଙ୍କା ଗୁଣ୍ଡ କମ୍ ଅଧିକା କରିପାରିବେ। ଏହାପରେ ଏଥିରେ ମୁଁ ଧନିଆ, ଜିରା, ଡାଲଚିନି, ଗୁଜୁରାତି ଗୁଣ୍ଡକୁ ଦେଇଦେବି। ତାପରେ ଏଥିରେ ମୁଁ ମିଟ୍ ମସଲାକୁ ଦେଇଦେବି। ଏହିସବୁ ମସଲା ଦେଇ ସାରିଲା ପରେ ଆମେ ମସଲାଟିକୁ ଭଲ ଭାବରେ କଷେଇ ନେବା। ଟମାଟୋ, ପିଆଜ ମସଲା ସହ ଏଠି ପୁରା ମିଶି ଆସିଲାଣି। ମସଲା କଷା ଏଠି ଆମର ହେଇଗଲାଣି। ଏହାପରେ ଏଥିରେ ମୁଁ ପଣସ ସବୁକୁ ଦେଇଦେବି। ଏଠି ଆମେ ପାଣି ବିଲକୁଲ ଦେବାନି। ଏହା ସହ ପଣସ ଆଳୁକୁ ଆମେ କଷେଇ ସାରିଲା ପରେ ଲାଷ୍ଟରେ ପାଣି ଦେବା। ଏହି ତେଲ ମସଲାରେ ଆମେ ପଣସକୁ ଭଲ ଭାବରେ କଷେଇ ନେବା, ଯେମିତିକି ମଟନ ଚିକେନ୍ କଷା ହୁଏ। ଏହି ପଣସକୁ ଆମେ ମସଲା ସହ 2ରୁ 3 ମିନିଟ୍ ଭଲ ଭାବରେ କଷେଇ ନେବା। କଷେଇଲା ପରେ ଯେମିତିକି ସେଥିରୁ ପାଣି ଆସିଯିବ। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଥିରେ କଟା ଧନିଆ ପତ୍ରକୁ ବି ଦେଇଦେବି। ଏହି ସବୁକୁ ଦେଇ ସାରିଲା ପରେ ଆମେ ଆକୁ 2ରୁ 3 ମିନିଟ୍ ଭଲ ଭାବରେ ଜାଳ, ଗ୍ୟାସ୍ର ଜାଳକୁ କମ୍ କରିକି କଷେଇ ନେବା।
ଏହାପରେ ଏଥିରେ ମୁଁ ପାଣି ଦେଇଦେବି। ଏଠି ମୁଁ ଅଳ୍ପ ପାଣି ନେଇଛି, ଯେହେତୁ ମୁଁ ପଣସ କଷା ବନେଇବି, ଏଠି ବେଶୀ ପାଣି ଦେବିନି। ଆଗରୁ ପଣସକୁ ମୁଁ ସିଝେଇଥିଲି, ତାପରେ ତେଲରେ ଏହାକୁ ଭାଜିଥିଲି। ଏହା 80% ପୁରା ସିଝି ଯାଇଥିଲା, ଆଉ 20% ସିଝିବା ପାଇଁ ଏହାକୁ ମୁଁ ଅଳ୍ପ ପାଣି ଦେଇଦେଇଛି। ମସଲା ସହ ପଣସଟି ସିଝିବା ପାଇଁ ମୁଁ କଭର୍ ଦେଇଦେବି। ମସଲା ସହ ପଣସ କଷା ଆମେ ବନେଇବା ପାଇଁ ଏଠି ଗ୍ୟାସ୍ର ଜାଳକୁ ପୁରା ଲୋରେ ରଖିବି, ଯେମିତିକି 4-5 ମିନିଟ୍ ଭିତରେ ଏହା ସିଝିଯିବ। 5 ମିନିଟ୍ ପରେ ଏହାକୁ ମୁଁ କଭର୍ କାଢ଼ି ନେବି। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ପଣସ କଷା ଆମର ହେଇଯାଇଛି। ଏଥିରେ ମୁଁ ଗରମ ମସଲା ଦେଇଦେବି। ଏହି ପଣସ କଷାକୁ ଆମେ ରୁଟିରେ ଖାଇପାରିବା, ଭାତରେ ବି ଖାଇପାରିବା। ପଣସ କଷାର ଏଠି କେତେ ସୁନ୍ଦର ଭାବରେ କଲର୍ ବି ଆସିଗଲାଣି। ଏଠି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଣସ କଷା ହେଇଯାଇଛି। ଏହି ପଣସ କଷା ଦେଖିଲା ପରେ ଆପଣମାନଙ୍କର ନିହାତି ଭାବରେ ଇଚ୍ଛା ହେବ ଉଷୁନା ଭାତ ସହ ଏହି ପଣସ କଷା ଟିକେ ଖାଇବା ପାଇଁ। ଏହିଭଳି ଭାବରେ ପଣସ କଷା ବନେଇବା ପାଇଁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।